ବୃକ୍ଷରୁ କେବେ ତୁଳସୀର ମହକ ମହକେନି। ତମେ ପ୍ରମାଣ କରିଦେଲ ତମ ପିତା ମାତା ପରି ତମେ ଜଣେ ଚରିତ୍ରହୀନ ଲମ୍ପଟ।
ବାବା, ମତେ ବିଶ୍ୱାସ କରନ୍ତୁ ବାବା, ମୁଁ
ଚୁପ୍! ସେଦିନ ସେ ଦୁଇ ଜଣଙ୍କ ସରଳତା ଆଉ ନିଷ୍କପଟ ଦେଖି ମୁଁ ବି ବିଶ୍ୱାସ କରିଥିଲି ଆସିବେ, ନିଜ ରକ୍ତକୁ ନିଜେ ସାଙ୍ଗରେ ନେଇକି ଯିବେ। ହେଲେ ପରେ ବୁଝିଲି କହ୍ନେଇ ସେମାନଙ୍କ ପ୍ରେମରେ ନିଗୁଢ଼ତା ନଥିଲା, ଥିଲା ଦୈହିକ ଭୋକ ମେଣ୍ଟେଇବାର ପରିଣାମ। ଆଉ ଆଜି ମୋର ସେ ବିଶ୍ୱାସଟା ବଳିଷ୍ଠ ହେଇଗଲା।
ଆପଣ ବିଶ୍ୱାସ କରନ୍ତୁ, ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ସେ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ ବାବା।
ଚୁପ୍! ଚୁପ୍!
ବାବା,
ତମକୁ ତମ କର୍ମର ଶାସ୍ତି ଭୋଗିବାକୁ ହବ।
ନାଇଁ,
ତମେ ଆଜି ଏବେ ଏ ଆଶ୍ରମ ତ୍ୟାଗ କରିବାକୁ ହବ। ଏଇଟା ମୋର ନିର୍ଦ୍ଦେଶ।
ନାଇଁ।
ଯାଅ, ଏ ସ୍ଥାନ ତ୍ୟାଗ କରି ତମେ ଆଶ୍ରମ ଭିତରକୁ ଯାଅ। ଯାଅ ପରା କହୁଛି କଥା। ଯାଅ।
ବାବା, ଆଜି ପର୍ଯ୍ୟନ୍ତ ଆପଣଙ୍କର ନିର୍ଦ୍ଦେଶ କି ଆଦେଶକୁ ମୁଁ କେବେ ଅବମାନନା କରିନି ବାବା। ଆଉ ଆଜି ଯେତେବେଳେ ନିର୍ଦ୍ଦେଶ ଦେଇସାରିଛନ୍ତି, ଏ ଆଶ୍ରମ ଛାଡ଼ି ମୁଁ ନିଶ୍ଚିନ୍ତ ଯିବି। ହେଲେ ଯିବା ପୂର୍ବରୁ ମୁଁ ଗୋଟେ କଥା କହିଯାଉଛି ବାବା। ମୁଁ ବିଛୁଆତିରେ ସୃଷ୍ଟି, ବିଛୁଆତି ନୁହେଁ ବାବା।
ଚିତ୍ରର ପ୍ରମାଣ ମୁଁ ସ୍ୱଚକ୍ଷୁରେ ଦେଖି ସାରିଛି।
ବେଳେବେଳେ ଆଖିଟା ମଣିଷକୁ ଧୋକା ଦିଏ ବାବା। ଆଉ ଏ ଆଖି ଯାହା ଦେଖେ ତା ଭିତରେ ଗୋଟେ ସତ ଲୁଚି ରହିଥାଏ।
ମୋର ନୀତି ନିୟମ ଜାଣିନ?
ତାଙ୍କର ନିୟମ ଆଲୋକ ପ୍ରଦାନ କରିବା। ବେଳେ ବେଳେ ସୂର୍ଯ୍ୟଙ୍କୁ କଳା ମେଘଟା ଢାଙ୍କି ଦିଏ, ପୃଥିବୀରୁ ଆଲୋକ ହଜିଯାଏ, ଚାରିଆଡ଼େ ଅନ୍ଧାର ହେଇଯାଏ। ଓ ବାବା, ସେଥିପାଇଁ ଦୋଷ କାହାର? ସୂର୍ଯ୍ୟଙ୍କର ନା ସେ କଳା ମେଘର?
କହିସାରିଛି ମାନେ ତମେ ଆଶ୍ରମରେ ରହିବା ପାଇଁ ଅଯୋଗ୍ୟ। ବିପରୀତ ଦିଗରେ ପଡୁଛି। ମୁଁ ଆସୁଛି।
ବାବା, ଯିବା ପୂର୍ବରୁ ଆପଣଙ୍କର ପାଦ ଧୂଳି ମିଳିବନି ପରା ମତେ? ମତେ ଏତିକି ସୁଯୋଗ ମିଳିବନି ବାବା? କୁଆଡ଼େ ଯିବି? କାହା ପାଖକୁ ଯିବି? ବାପା କିଏ ଜାଣିନି, ମା କିଏ ଚିହ୍ନିନି, ଏ ଦୁନିଆରେ ମୋର କେହି ନାହାନ୍ତି। ବାପା କିଏ ଜାଣିନି, ମା କିଏ ଚିହ୍ନିନି। ଏ ଆଶ୍ରମରେ କାମ କଲେ ମତେ ପେଟକୁ ଗୋଟେ ଖାଇବାକୁ ମିଳୁଥିଲା। ହେଲେ ମତେ ଭୋକ କଲେ ମୋ ପେଟକୁ ଦାନା କିଏ ଦବ? କିଏ ଦବ ମତେ?
ଏଇ କେନ୍ଦୁରା।
ଖୁସି ହେଇଗଲୁ ତ ପାଣିରେ ବଞ୍ଚୁଥିବା ଗୋଟେ ମାଛକୁ ଆଣି ତତଲା କରେଇରେ ପକେଇଦେଲି। ଆଶ୍ରମରେ କାମ କରି ମୋ ପେଟକୁ ଗୋଟେ ଖାଇବାକୁ ମିଳୁଥିଲା। ଏବେ ମତେ ଭୋକ କଲେ କିଏ ଖାଇବାକୁ ଦବ?
ଏ କହ୍ନେଇ, ତୁ ମତେ କ୍ଷମା କରିଦବ, କ୍ଷମା କରିଦବ ତୁ ମତେ। ମୋ ବାପାକୁ କେତେ କହି ବୁଝେଇଲି, ହେଲେ ବାବା ମୋ କଥା କିଛି ବି ବୁଝିଲେନି। ବାବା କହିଲେ, ଏଇ ନେଇଯା ଏ ଜିନିଷ ଗୁଡାକୁ କହ୍ନେଇକୁ ଦେଇଦବୁ।
ହଉ ଯା, ତୁ ଭିତରକୁ ଯା, ଉପରେ ଶୋଇଛୁ।
ଏ କହ୍ନେଇ, ତୁ ତ ଏଇ ଦୁନିଆ ବିଷୟରେ କିଛି ବି ଜାଣିନାହୁଁ। ତୁ କୁଆଡେ ଯିବୁ ରେ, କୁଆଡେ ଯିବୁ ତୁ?
ଆଖି ଯୁଆଡେ ଚାହିଁବ ପାଦ ଯୁଆଡେ ବଢିବ।
ମୁଁ ଜାଣେ ରେ କହ୍ନେଇ, ମୁଁ ଜାଣେ। ୟା ପରେ ତୁ ମତେ ଘୃଣା କରି ତୁ ମତେ ଭୁଲି ଯିବୁ ନା।
ଆଲୋ ଏ ରାଧା, ବାବା କୁହନ୍ତି ମଣିଷ ଆସେ ଏକା, ଯାଏ ବି ଏକା। ତୁ କାହିଁ ଭାବୁଛୁ ମତେ ପର କରିଦେଲୁ ବୋଲି କହିଲୁ?
ମୁଁ ସତ କହୁଛି ରେ, ତୋତେ ଛାଡ଼ିବା ପାଇଁ ମୋର ଇଚ୍ଛା ହଉନି କି ମୋ ବୁଢା ବାପାଟାକୁ ଛାଡି ଯିବା ପାଇଁ ବି ମନ ହଉନି, କି ତୋତେ ମୁଁ ଏକୁଟିଆ କରିଦେବାକୁ ମୋର ମନ ବଳୁନାହିଁ।
ଆଲୋ କିଏ କହିଲା ମୁଁ ଏକା? ମୋ ପାଖରେ ପରା ଏ କେନ୍ଦରା ଅଛି। ଖାଲି କେନ୍ଦରା ନୁହେଁ ଲୋ ରାଧା, ଆଉ ଦି ଜଣ ମୋ ପାଖରେ ଅଛନ୍ତି। ଜଣେ ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ, ଆଉ ମୋ ବାପା ଦେଇ ଯାଇଥିବା ଏ ସ୍ମୃତି ଖଣ୍ଡକ।